ସାଉଥ ଆଫ୍ରିକାକୁ ଦିନିକିଆ ସିରିଜରେ ଭାରତ ଦଳ ପରାସ୍ତ କରିବା ପରେ ଏବେ ଭାରତୀୟ ଦଳ 3 ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ମ୍ୟାଚ୍ ଖେଳିବା ପାଇଁ ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ ଦଳ ଯାଉଛି, ଯେଉଁଠାରେ ଭାରତୀୟ ଟିମ୍ରେ ପୁଣି ଥରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଏଣ୍ଟ୍ରି କରିଛନ୍ତି ଏବଂ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏହି ମ୍ୟାଚ୍ରେ ବାଦ ପଡ଼ିଛନ୍ତି। ତେବେ ବନ୍ଧୁଗଣ, ଆମେ ଏ ଭିଡ଼ିଓରେ କଥା ହେବୁ ହେଡ୍ ଟୁ ହେଡ୍ ମ୍ୟାଚ୍ କେଉଁଠାରେ ଦେଖିବେ ଏବଂ କେଉଁ ଭେନ୍ୟୁରେ ଦେଖିବେ, ଏହି ମ୍ୟାଚ୍ ବିଷୟରେ ପୁରା ସବୁ ଡିଟେଲ ଭିଡ଼ିଓ ଆମେ କହିବୁ। ତେବେ ବନ୍ଧୁଗଣ, ଏବେ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ 50ଟି ୱାନ୍ ଡେ ମ୍ୟାଚ୍ ଖେଳାଯାଇଛି, ଯେଉଁଠାରେ ଭାରତୀୟ ଦଳ 30ଟି ଜିତିଛି ଏବଂ 15ଟି ନ୍ୟୁଜିଲାଣ୍ଡ ଦଳ ରହିଛି ଏବଂ 5ଟି ମ୍ୟାଚ୍ ଡ୍ର ରହିଛି। ତେବେ ଦର୍ଶକ ବନ୍ଧୁ, 11 ଜାନୁଆରୀରେ ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳାଯିବ ଏବଂ 14 ଜାନୁଆରୀରେ ଦ୍ୱିତୀୟ ୱାନ୍ ଡେ ଖେଳାଯିବ ଏବଂ 17 ଜାନୁଆରୀରେ ତୃତୀୟ ୱାନ୍ ଡେ ଖେଳାଯିବ, ଯେଉଁଠାରେ ଭାରତୀୟ ଟାଇମ୍ ଅନୁସାରେ 1ଟାରେ ଟସ୍ ହେବ। ଯଦି ଆପଣ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି ତ ଜିଓ ହଟଷ୍ଟାରରେ ଦେଖିପାରିବେ ଏବଂ ଟିଭିରେ ଡିଜନି ପ୍ଲସ୍ ହଟଷ୍ଟାରରେ ଆପଣମାନେ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି ତ 2 ବଜେ ଦେଖିପାରିବେ ଏ ମ୍ୟାଚ୍ଟି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ବି ରିଷଭ ପନ୍ତର ଫ୍ୟାନ୍ ହୋଇଥିବେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଏହି ସିରିଜ ବିଷୟରେ ଆରମ୍ଭ କରିବା। ତେବେ ବନ୍ଧୁଗଣ, ସାଉଥ ଆଫ୍ରିକା ସିରିଜରେ ବାଦ ପଡ଼ିଥିଲେ ଶୁଭମନ ଗିଲ୍, କିନ୍ତୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭାରତୀୟ ଟିମ୍ରେ ଏବଂ ନୂଆ ଅଧିନାୟକ କରିବେ ଶୁଭମନ ଗିଲ୍। ଯେଉଁଠାରେ ଶୁଭମନ ଗିଲ୍ ସାଉଥ ଆଫ୍ରିକା ଗସ୍ତରେ ବିଶ୍ରାମ ନେଇଥିଲେ, କିନ୍ତୁ ନ୍ୟୁଜିଲାଣ୍ଡ ଗସ୍ତରେ ଶୁଭମନ ଗିଲ୍ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ କେ ରାହୁଲକୁ କପ୍ତାନସିରୁ ହଟାଯାଇଛି। ଏବେ ଭାଇସ୍ କ୍ୟାପଟେନ୍ ଭାବରେ ପୁଣି ଥରେ ବିସିସିଆଇ ଶ୍ରେୟସ ଅୟରକୁ ସ୍ଥାନ ଦେଇଛି, ଯେଉଁଠାରେ ଶ୍ରେୟସ ଅୟର ବି ସାଉଥ ଆଫ୍ରିକା ସିରିଜରେ ବାଦ ପଡ଼ିଥିଲେ, କିନ୍ତୁ ନ୍ୟୁଜିଲାଣ୍ଡ ଗସ୍ତରେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ପୁଣି ଥରେ ଭାରତୀୟ ଟିମ୍ରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ମହମ୍ମଦ ସିରାଜ। ଗତ 2 ବର୍ଷ ଧରି ଭାରତୀୟ ଟିମ୍ରେ ଦୂରେଇ ଥିବା ବେଳେ ପୁଣି ଥରେ ସୁଯୋଗ ମିଳିଛି ନ୍ୟୁଜିଲାଣ୍ଡ ଗସ୍ତରେ ଖେଳିବା ପାଇଁ ମହମ୍ମଦ ସିରାଜକୁ। ଯେଉଁପରି ଭାବରେ ମହମ୍ମଦ ସିରାଜ ଘରୋଇ କ୍ରିକେଟ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବହୁତ ହି ଭଲ ପରଫର୍ମାନ୍ସ କରିଥିଲେ, 10ଟି ମ୍ୟାଚ୍ରେ 15ଟି ୱିକେଟ୍ ଲେଖାଏଁ ନେଇଥିଲେ। ଏହାପରେ ସାଉଥ ଆଫ୍ରିକା ଗସ୍ତରେ ଭଲ ଖେଳିଥିବା ଋତୁରାଜ ଗାୟକୱାଡ଼ ଏବଂ ତିଲକ ବର୍ମାକୁ ପୁଣି ଥରେ ବିଶ୍ରାମ ଦିଆଯାଇଛି ଏବଂ ନୀତିଶ କୁମାର ରେଡ୍ଡିକୁ ସୁଯୋଗ ମିଳିଛି ଖେଳିବା ପାଇଁ। କିନ୍ତୁ ଏହାପରେ ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଛି। ରିଷଭ ପନ୍ତର ଭଲ ପରଫର୍ମାନ୍ସ ନ ହେବା ଯୋଗୁଁ ପୁଣି ଥରେ ତାଙ୍କର ଜାଗାରେ ଈଶାନ କିଶନ ଏଣ୍ଟ୍ରି କରିଛନ୍ତି ଏବଂ ଈଶାନ କିଶନ ନ୍ୟୁଜିଲାଣ୍ଡ ଗସ୍ତରେ ଖେଳିବେ। ତେବେ ଚାଲନ୍ତୁ ନଜର ପକାଇବା ଭାରତୀୟ ଟିମ୍ର 15 ଜଣିଆ ଦଳ କିପରି ରହିଛି ଏବଂ ଭାରତୀୟ ଟିମ୍ର 15 ଜଣିଆ ଦଳ କିପରି ରହିବେ। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପୁଣି ଥରେ ଓପନିଂ କରିବେ। ନ୍ୟୁଜିଲାଣ୍ଡ ବିପକ୍ଷରେ ପୁଣି ଥରେ ଶ୍ରେୟସ ଭାଇସ୍ କ୍ୟାପଟେନ୍ ରହିବେ ଏବଂ ବିରାଟ କୋହଲି 3 ନମ୍ବରରେ ଖେଳିବେ ଏବଂ ପଞ୍ଚମ ନମ୍ବରରେ କେ ରାହୁଲ ଆସିବେ, 6 ନମ୍ବରରେ ରବୀନ୍ଦ୍ର ଜାଡେଜା, 7 ନମ୍ବରରେ ୱାଶିଂଟନ। ଏହାପରେ ବୋଲିଂ ଡିପାର୍ଟମେଣ୍ଟରେ ଅର୍ଶଦୀପ ସିଂ, ମହମ୍ମଦ ସିରାଜ, କୁଲଦୀପ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ହର୍ଷିତ ରାଣା ଏବଂ ରିଙ୍କୁ ସିଂ। ୱିକେଟ୍ କିପରରେ ପୁଣି ଥରେ ନଜର ଆସିବେ ଈଶାନ କିଶନ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭାରତୀୟ ଟିମ୍ର 15 ଜଣିଆ ଦଳ ହୋଇଛି ଘୋଷଣା। ତେବେ ଅନ୍ତିମ ଖେଳାଳି ଭାବରେ ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି।